ସୁବର୍ଣ୍ଣରେଖା ବନ୍ୟାରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ବାଲିଆପାଳର ଚୌଧୁରୀକୁଦ ସମେତ ବିଭିନ୍ନ ଅଞ୍ଚଳ ଯେଉଁ ଜଳମଗ୍ନ ରହିଛି, ସେ ଅଞ୍ଚଳକୁ ବୁଲିବା ସହିତ ଲୋକଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ ଏବଂ ବନ୍ୟାରେ କ'ଣ କ'ଣ କ୍ଷତି ହେଇଛି ଏ ନେଇକି ସବୁ କଥା ମଧ୍ୟ ପଚାରୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ଜାଗାରେ ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି କେଉଁଭଳି ଭାବେ ଲୋକ ରନ୍ଧା ଖାଦ୍ୟ ପାଉଛନ୍ତି ଏସବୁର ମଧ୍ୟ ତଦାରଖ କରିଥିଲେ। ତାଙ୍କ ସହିତ ସାଂସଦ ଅଛନ୍ତି ଏବଂ ଆମେ ଅଧିକ ଆଲୋଚନା କରିବା ଯେ ମ୍ୟାଡ଼ାମ୍ ଆଜି ବନ୍ୟା ଅଞ୍ଚଳ ବୁଲୁଛନ୍ତି, ତା ସହିତ ଦେଖନ୍ତୁ ଯେ ଯେଉଁ ଲୋକଙ୍କର ଅଭିଯୋଗ ରହିଛି ସେ ଅଭିଯୋଗକୁ ମଧ୍ୟ ଶୁଣୁଛନ୍ତି, ସେମାନଙ୍କ କଥା ବୁଝୁଛନ୍ତି। କାହିଁକିନା ଯେତେବେଳେ ନିଜେ ଉପମୁଖ୍ୟମନ୍ତ୍ରୀ ଏଠାକୁ ଆସିଛନ୍ତି, ଏଠାକୁ ଆସିକି କେଉଁଭଳି ଭାବରେ ଲୋକମାନେ ରହିଛନ୍ତି, ବନ୍ୟା ପ୍ରପୀଡ଼ିତମାନେ କେଉଁଭଳି ସୁବିଧା ପାଉଛନ୍ତି ନାହିଁ, ଏସବୁ ଜିନିଷକୁ ତଦାରଖ କରିବା ସହିତ ଲୋକମାନେ ଖାଇଛନ୍ତି କି ନାହିଁ ଏ କଥାକୁ ମଧ୍ୟ ବୁଝୁଛନ୍ତି ସମସ୍ତ ସହିତ। ଆଉ ସମସ୍ତଙ୍କର ଅଭିଯୋଗ ଯାହା ରହିଛି ସେ କଥାକୁ ଧୀରେ ଧୀରେ ଶୁଣୁଛନ୍ତି ଏବଂ ସମସ୍ତ ଯେଉଁ ଅଛନ୍ତି ତାଙ୍କ ସହିତ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି, ସଦର ବିଧାୟକ ଏବଂ ନୀଳଗିରି ବିଧାୟକ ଏ ମଧ୍ୟ ଅଛନ୍ତି। ଲୋକମାନେ କେଉଁଭଳି ଭାବେ ବନ୍ୟା ଅଞ୍ଚଳରେ ରହୁଛନ୍ତି ଏବଂ କ'ଣ କ'ଣ କ୍ଷତି ହେଇଛି, କ'ଣ କ'ଣ ପ୍ରଭାବିତ ହେଇଛି, ଏଇସବୁ କଥା ମଧ୍ୟ ବୁଝୁଛନ୍ତି, ଆପଣ ଦେଖୁଛନ୍ତି। ଆମେ ଅଧିକ ଆଲୋଚନା କରିବା ଯେ ମ୍ୟାଡ଼ାମ୍ ଆଜି ପୁରା ବନ୍ୟା ଅଞ୍ଚଳ ପୁରା ବୁଲୁଛନ୍ତି, ଦେଖୁଛନ୍ତି କି ଏ ଯେଉଁ ଚୌଧୁରୀକୁଦ ଅଞ୍ଚଳ,
ଦେଖନ୍ତୁ, ଚୌଧୁରୀ କୁଦରେ ଯାହା ଡିମାଣ୍ଡ ଥିଲା, ବସ୍ତାର ବିଧାୟକ ବି ଅଛନ୍ତି, ସାଂସଦ ଅଛନ୍ତି, ଆମର ନୀଳଗିରି ବିଧାୟକ ବି ଅଛନ୍ତି, ବାଲେଶ୍ୱର ସଦରର ବି ବିଧାୟକ ଅଛନ୍ତି, କଲେକ୍ଟର, SP, BDO, ତହସିଲଦାର, ଏଠା ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଅଛନ୍ତି। ଏଠି ହଜାରେ ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଲୋକ ଯେଉଁ ଦୁଇଟା ବୋଟ୍ ମାଗୁଥିଲେ, ସେ ଆମେ ଇନଷ୍ଟାଣ୍ଟଲି ଦୁଇଟା ବୋଟ୍ ଏଇ ଜାଗାରେ ରହିବ, ତାକୁ ଆଜି ଆମେ ଆଲର୍ଟ କରିଛୁ। ଶୁଖିଲା ଖାଦ୍ୟ ଲୋକଙ୍କ ପାଖେ ପର୍ଯ୍ୟାପ୍ତ, ପ୍ରଶାସନ ପାଖେ ବି ପର୍ଯ୍ୟାପ୍ତ ଅଛି। ରନ୍ଧା ଖାଦ୍ୟ ଖରାବେଳେ ଦିନ ଟାଇମ୍ରେ ଦିଆହେଉଛି। ବାକି ଏଇଠି ଦୁଇଥରର ପାଣି ପ୍ରଥମେ ଆସିଥିଲା, ପୁଣି ଦ୍ୱିତୀୟ ଥର ବି ଆସିଯାଇଛି। ସେଥିପାଇଁ ଲୋକମାନେ ବି ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି ତା ଉପରେ ଲୋକଙ୍କର ଭରସା ଅଛି, ବିଶ୍ୱାସ ଅଛି ଏବଂ ପ୍ରଶାସନ ବି ସବୁ ଦିଗରୁ ପ୍ରସ୍ତୁତ ଅଛି। ଚାହେ ହାଲୋଜେନ୍ ଟାବଲେଟ୍ ହଉ, ପିଇବା ପାଣିର ବୋତଲ ହଉ, ରନ୍ଧା ଖାଦ୍ୟ ହଉ, ଇଏ ସବୁକୁ ନେଇ ପ୍ରଶାସନ ବି ପ୍ରସ୍ତୁତ ଅଛି। ସାଧାରଣ ଲୋକମାନେ, ମୁଁ ଅନୁରୋଧ କରିଛି ସମସ୍ତଙ୍କୁ, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ଯେଉଁ CRP ଭଉଣୀମାନେ ଅଛନ୍ତି, ଯେ କେମିତି ପିଇବା ପାଣି ଲୋକ ହାଲୋଜେନ୍ ବଟିକା ପକେଇ ପିଇବେ, ପିଇବା ପାଣି ଶୁଦ୍ଧତା ସହିତ ବୋତଲ ଯେଉଁ ଯୋଗାଉଛୁ ଆମେ ପିଇବେ, ତା ଦ୍ୱାରା ଆ ପରରେ ଯେଉଁ ରୋଗଟା ବ୍ୟାପେ ସେ ରୋଗଟା ନ ହଉ ଏ ଅଞ୍ଚଳ ଲୋକମାନଙ୍କୁ, ଆ ପାଇଁ ବିଶେଷ ଧ୍ୟାନ ଦେବା ପାଇଁ ମୁଁ ହେଲ୍ଥ ଟିମ୍କୁ ବି କହିଛି।
ମ୍ୟାଡ଼ାମ୍ ଟିକେ ବେଶୀ ବିଶେଷ କରି ଏ ଅଞ୍ଚଳରେ ଯେଉଁ ଚାଷୀ କୃଷି ପ୍ରଧାନ
ଦେଖନ୍ତୁ, ହର୍ଟିକଲଚରର ଚାଷୀମାନେ, ପରିବା ଚାଷୀମାନଙ୍କର ପ୍ରଭୂତ କ୍ଷତି ହେଇଛି, ତା ଉପରେ ସମୀକ୍ଷା ହେବ ଏବଂ ତୁରନ୍ତ କ୍ଷତିପୂରଣ ଦିଆଯିବ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଉପମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ କହୁଥିଲେ ଯେ ଯେଉଁ ବାଲିଆପାଳର ଯେଉଁ ରହିଛି, ଯେଉଁ ଜାଗା ରହିଛି, ସେ ବନ୍ୟା ପ୍ରଭାବିତ ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳକୁ ବୁଲୁଥିଲେ ଏବଂ ଦେଖୁଥିଲେ। ତା ସହିତ ଲୋକମାନଙ୍କୁ ଏବଂ ସରକାରୀ ଅଧିକାରୀମାନଙ୍କୁ ଲୋକମାନଙ୍କୁ ନିବେଦନ କରିଛନ୍ତି କି ପ୍ରଶାସନକୁ ସହଯୋଗ କରିବା ପାଇଁ। ତା ସହିତ ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଲୋକମାନେ କେଉଁଭଳି ଭାବେ ବିଶୁଦ୍ଧ ପାନୀୟ ଜଳ ସହିତ ଖାଦ୍ୟ ଏସବୁ ଜିନିଷ ପାଇବେ, ତା ସହିତ ଚାଷ ଜମି ଯେଉଁମାନଙ୍କର କ୍ଷତି ହେଇଛି ସେମାନଙ୍କର କେମିତି ସଠିକ୍ ଆକଳନ ହୋଇପାରିବ ଏ ନେଇକି ନିର୍ଦ୍ଦେଶ ଦେଇଛନ୍ତି ଏବଂ ବନ୍ୟା ଅଞ୍ଚଳର ବିଭିନ୍ନ ଲୋକଙ୍କ କଥା ବୁଝି ତାର ସ୍ଥାୟୀ ସମାଧାନ ପାଇଁ କେମିତି ହୋଇପାରିବ ସେ ପ୍ରତିଶ୍ରୁତି ମଧ୍ୟ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି। ବାଲିଆପାଳରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।